ବିପଦରେ ବନ୍ୟଜନ୍ତୁ। ଅର୍ଥ ଲୋଭରେ ଶିକାରୀ ମାରୁଛି ଜଙ୍ଗଲୀ ଜନ୍ତୁଙ୍କୁ। ଫଳରେ ଦିନକୁ ଦିନ କମୁଛି ବନ୍ୟ ପ୍ରାଣୀଙ୍କ ସଂଖ୍ୟା, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ରାଜ୍ୟ ସରକାର। ବିଶେଷ କରି ହାତୀ ମୃତ୍ୟୁକୁ ନେଇ ଅଧିକ ଚିନ୍ତିତ ଅଛନ୍ତି ମୋହନ ସରକାର। ହାତୀ ଓ ବାଘର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ବିକ୍ରି କରି ଜଙ୍ଗଲୀ ମାଫିଆ ହେଉଛନ୍ତି ମାଲେମାଲ, ଯାହାକି ଏବେ ଚିନ୍ତାର ବିଷୟ ହୋଇଛି। ଅନ୍ୟପକ୍ଷରେ ମଣିଷ ହାତୀ ଲଢ଼େଇ ରାଜ୍ୟ ସରକାରଙ୍କ ପାଇଁ ବଢ଼ାଇଛି ଚିନ୍ତା। ହାତୀଙ୍କ ସୁରକ୍ଷା ଲାଗି ଉଦ୍ବେଗ ପ୍ରକାଶ କରିଛନ୍ତି ରାଜ୍ୟ ବିଜେପି ସରକାର। ଏନେଇ ଗତକାଲି ରାଜ୍ୟସ୍ତରୀୟ ବନ ଅଧିକାରୀ ସମ୍ମିଳନୀରେ ବନ୍ୟଜନ୍ତୁ ସୁରକ୍ଷା ନେଇ କହିଥିଲେ ମୁଖ୍ୟମନ୍ତ୍ରୀ। ଏପରିକି ଜଙ୍ଗଲୀ ଜନ୍ତୁଙ୍କ ସୁରକ୍ଷା ଲାଗି ବନଖଣ୍ଡ ଅଧିକାରୀଙ୍କୁ ମଧ୍ୟ ଦେଇଥିଲେ ପରାମର୍ଶ। ଶୁଣନ୍ତୁ କ'ଣ କହୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଆଜି ଆମ ସରକାର ଆସିଲା ପରେ ପ୍ରଥମ ଥର କରି ରାଜ୍ୟସ୍ତରୀୟ ବନଖଣ୍ଡ ଅଧିକାରୀମାନଙ୍କର ସମ୍ମିଳନୀ ଏଠି ଆୟୋଜିତ କରାଯାଇଛି। ଇଏ ହେଉଛି ପ୍ରଥମ ସମ୍ମିଳନୀ ଯେଉଁଥିରେ କି ACS ଲେବୁଲରୁ ଉପରସ୍ଥ ଅଧିକାରୀ ପର୍ଯ୍ୟନ୍ତ ଇଏ ସର୍ବକାଳୀନ ପ୍ରଥମ ଥର ପାଇଁ ଏଭଳି ଏକ ସମ୍ମିଳନୀ ଆୟୋଜିତ କରାଯାଇଛି। ରାଜ୍ୟରେ ଜଙ୍ଗଲ ଏବଂ ବୃକ୍ଷ ଆଚ୍ଛାଦିତ ଅଞ୍ଚଳ 559 ବର୍ଗ କିଲୋମିଟର ବୃଦ୍ଧି ଘଟିଛି ଏବଂ ଏହା ଅତ୍ୟନ୍ତ ଖୁସିର କଥା, ଆନନ୍ଦର ବିଷୟ ଯେ ସର୍ବଭାରତୀୟ ସ୍ତରରେ ଆମେ ଏ କ୍ଷେତ୍ରରେ ତୃତୀୟ ସ୍ଥାନ ଅଧିକାର କରିଛୁ। ଏବଂ ସେଇଭଳି ଭାବରେ ମଧ୍ୟ ଯେଭଳି ଭାବରେ ଯେତେବେଳେ ବାତ୍ୟା ଆସେ, ସମୁଦ୍ର ବେଳାଭୂମି ଅଞ୍ଚଳମାନଙ୍କରେ ହେନ୍ତାଳ ବଣ ଯେଉଁ ଅଛି ତାକୁ ବୃଦ୍ଧି କରିବା ପାଇଁ ଯେଉଁ ଯୋଜନା ସବୁ ରଖାଯାଉଥିଲା, ତାହାର ମଧ୍ୟ ବୃଦ୍ଧି ଘଟିଛି। ସେଥିରେ 1.55 ବର୍ଗ କିଲୋମିଟର ହେନ୍ତାଳ ବନ ମଧ୍ୟ ତା'ର ବୃଦ୍ଧି ଘଟିପାରିଛି। ଏବଂ ବିଶେଷ କରିକିରି ବଡ଼ କଥା ହେଉଛି ଜଙ୍ଗଲ ବୃଦ୍ଧି, ତାହାର ସୁରକ୍ଷା ଏବଂ ଜଙ୍ଗଲର ନିଆଁକୁ କିଭଳି ଭାବରେ ରୋକାଯାଇପାରିବ, ତାହା ଉପରେ ସବୁଠାରୁ ବଡ଼ ଫୋକସ୍ କରାଯାଉଛି। ଆଜିର ଯେଉଁ ବନଖଣ୍ଡ ଅଧିକାରୀମାନଙ୍କର ଯେଉଁ ସମ୍ମିଳନୀ ଚାଲିଛି, ଏ ସମ୍ମିଳନୀରେ ଗୋଟେ ବଡ଼ ଫୋକସ୍ କରାଯାଇପାରିଛି। ଏବଂ ବିଶେଷ କରିକି ଆମ ଏଇ ଜଙ୍ଗଲ ବିଭାଗ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ଆମେ ପ୍ରାଧାନ୍ୟ ଦେଇଛୁ ଏବଂ ଗତ ଆର୍ଥିକ ବର୍ଷରେ ବିଭିନ୍ନ ସ୍ଥାନମାନଙ୍କରେ ରାଜ୍ୟରେ ବନୀକରଣ କ୍ଷେତ୍ରରେ 30,750 ହେକ୍ଟର ଅଞ୍ଚଳରେ ବିଭାଗ ପକ୍ଷରୁ ପାଖାପାଖି 2 କୋଟି ଚାରାରୋପଣ କରାଯାଇଛି। ଏହା ନିଶ୍ଚିତ ଭାବରେ ଗୋଟେ ଜଙ୍ଗଲ ବିଭାଗର ବଡ଼ ସଫଳତା କୁହାଯାଇପାରିବ। ଏବଂ ବିଶେଷ କରିକି ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ପରିବେଶକୁ ସୁରକ୍ଷିତ ରଖିବା ପାଇଁ ଜଙ୍ଗଲ ସୃଷ୍ଟିକୁ ଏକ ମିଶନ ହିସାବରେ ନେବା ପାଇଁ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ବହୁ ବଡ଼ ଗୁରୁଦାୟିତ୍ୱ ସେ ନେଇଛନ୍ତି ଏବଂ ଏକ ପେଡ଼ ମା କେ ନାମ, ଏକ ପେଡ଼ ମା କେ ନାମ ଏହି ଅଭିଯାନରେ ସେ ଆଜି ବୃକ୍ଷରୋପଣ କରାଇବା ପାଇଁ ଲୋକମାନଙ୍କୁ ଅପିଲ କରିଥିଲେ। ବିଭାଗ ତରଫରୁ, ଲୋକମାନଙ୍କ ତରଫରୁ, ବିଭିନ୍ନ ପ୍ରତିଷ୍ଠାନ ତରଫରୁ ଏ କାର୍ଯ୍ୟକ୍ରମକୁ ସମର୍ଥନ ଦେବା ଏବଂ ଭାଗିଦାରୀ ହେବା କାରଣରୁ ଏବଂ ଆମ ଓଡ଼ିଶାର ଯାହା ଟାର୍ଗେଟ୍ ଦିଆଯାଇଥିଲା ଆମକୁ 6 କୋଟି 50 ଲକ୍ଷ ଚାରା ବୃକ୍ଷରୋପଣ କରିବା ପାଇଁ, ଆମେ ତାକୁ ଆଚିଭ୍ କଲୁ ଏବଂ 6 କୋଟି 50 ଲକ୍ଷ ଜାଗାରେ 6 କୋଟି 72 ଲକ୍ଷ ଚାରା ବୃକ୍ଷରୋପଣ କରିକିରି ଶତ ପ୍ରତିଶତରୁ ଅଧିକ, 105% ଆମେ ବୃକ୍ଷରୋପଣ କରିକିରି ଏକ ଦେଶରେ ଚତୁର୍ଥ ସ୍ଥାନ ଅଧିକାର କରିବା ମଧ୍ୟ ବହୁତ ବଡ଼ ଭୂମିକା ଆମେ ନେଇପାରିଛନ୍ତି। ଆସନ୍ତା ସେପ୍ଟେମ୍ବର ମାସ 17 ତାରିଖରେ ମାନନୀୟ ପ୍ରଧାନମନ୍ତ୍ରୀଜୀଙ୍କର ଜନ୍ମଦିନ, ତାଙ୍କର ଏଇ ଜନ୍ମଦିନରେ ଆମେ 75 ଲକ୍ଷ ଚାରା ବୃକ୍ଷରୋପଣ କରିବା ପାଇଁ ଗୋଟିଏ ଦିନରେ ନିଷ୍ପତ୍ତି ନେଇଛୁ ଏବଂ ସେଥିପାଇଁ ଏଇ ଯେଉଁ ମାସିଭ୍ ଡ୍ରାଇଭ୍ ହେବ, ତାହାର ସମସ୍ତ ପ୍ରକାରର ଯୋଜନା ଚାଲିଛି ଏବଂ ଡିସେମ୍ବର ମାସ ପର୍ଯ୍ୟନ୍ତ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ ଇଏ ଚାଲିବ।
ହାତୀ ମନୁଷ୍ୟ ସଂଘର୍ଷ ହ୍ରାସ କରିବା ପାଇଁ ଆରମ୍ଭ ହେଲା ଯୋଜନା। ଜଙ୍ଗଲ ସଂଖ୍ୟା ବଢ଼ିଥିବାରୁ ଜଙ୍ଗଲରେ ହାତୀଙ୍କ ପାଇଁ କରାଯିବ ଧାନ ଚାଷ। ଫଳରେ ହାତୀ ଜନବସତିକୁ ନ ଆସି ଜଙ୍ଗଲରେ ରହିବେ ବୋଲି ଆଶା ପ୍ରକଟ କରିଛନ୍ତି ସରକାର।
ଏନେଇ କେତେ ଟଙ୍କା ଖର୍ଚ୍ଚ ହେବ ତାହାର ରିପୋର୍ଟ ପ୍ରସ୍ତୁତ ଲାଗି ମଧ୍ୟ ଦେଇଛନ୍ତି ନିର୍ଦ୍ଦେଶ। ଜନବସତି ଅଞ୍ଚଳରେ ଏପରି ଗଛ ଲଗାଇବା ଉଚିତ, ଯାହା ଲୋକଙ୍କୁ ଫଳ ଫୁଲ ସହ ଛାଇ ଦେବ। ଆଦିବାସୀଙ୍କ ସହ ସଂଘର୍ଷ ନୁହେଁ, ସମ୍ପର୍କ ରଖ ବୋଲି ନିଜ ବକ୍ତବ୍ୟରେ କହିଛନ୍ତି ମୁଖ୍ୟମନ୍ତ୍ରୀ। ହାତୀ ମନୁଷ୍ୟ ସଂଘର୍ଷ କମ୍ ପାଇଁ ବିଭାଗ ପକ୍ଷରୁ ଜଙ୍ଗଲରେ ଧାନ ଚାଷ ଲାଗି ସେ ପରାମର୍ଶ ଦେଇଛନ୍ତି। ଓଡ଼ିଶା ବୃକ୍ଷରୋପଣରେ ଚତୁର୍ଥ ସ୍ଥାନ ଅଧିକାର କରିଛି। 52,434 ବର୍ଗ କିଲୋମିଟର ଅଞ୍ଚଳରେ ଲଗାଯାଉଛି ଗଛ। ପ୍ରଧାନମନ୍ତ୍ରୀଙ୍କୁ ଆସନ୍ତା 17 ତାରିଖରେ ଓଡ଼ିଶା ଆସିବାକୁ ନିମନ୍ତ୍ରଣ କରିବୁ। ସେଦିନ ମୋଦିଙ୍କ ଜନ୍ମଦିନ ଥିବାରୁ ଏକକାଳୀନ 75 ଲକ୍ଷ ଚାରା ରାଜ୍ୟରେ ରୋପଣ କରାଯିବ। ସେହିପରି ଚଳିତ ବର୍ଷ 7.5 କୋଟି ଚାରା ରୋପଣ ଲାଗି ଲକ୍ଷ୍ୟ ରଖାଯାଇଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଅନ୍ୟପକ୍ଷରେ ଗଛର ଦାୟିତ୍ୱ ନେବା ପାଇଁ ମାସିକ ଡ୍ରାଇଭ୍ ମଧ୍ୟ କରାଯିବ। ଡିସେମ୍ବର ମାସ ପର୍ଯ୍ୟନ୍ତ ଏଭଳି ବୃକ୍ଷରୋପଣ କାର୍ଯ୍ୟ ଚାଲିବ। ଦେଖିବାକୁ ବାକି ରହିଛି, ଏଭଳି ବନୀକରଣ ଓ ଜଙ୍ଗଲୀ ଜନ୍ତୁଙ୍କ ସୁରକ୍ଷା ଦିଗରେ ସରକାର କେତେ ଯତ୍ନବାନ ହେଉଛନ୍ତି, ନା ପୂର୍ବ ସରକାରଙ୍କ ଯୋଜନା ଭଳି ତାହା ଶୀତଳ ଭଣ୍ଡାରରେ ରହୁଛି। Bureau report, NTV.